ଯେଉଁଭଳି ଭାବେ କାଶ୍ମୀରରେ ଆତଙ୍କବାଦୀମାନେ ନିରୀହ ପର୍ଯ୍ୟଟକମାନଙ୍କୁ ହତ୍ୟା କଲେ, ଆମେ ତାର ପ୍ରତିବାଦରେ ସେଣ୍ଟ ଜାଭିୟର ହାଇସ୍କୁଲ ତରଫରୁ ଆଜି ଏକ କ୍ୟାଣ୍ଡେଲ ରାଲି କଲୁ ଏବଂ 2 ମିନିଟ୍ ଶହୀଦ ବାଜି ରାଉତଙ୍କ ପ୍ରତିମୂର୍ତ୍ତି ତଳେ ନୀରବ ପ୍ରାର୍ଥନା କରି ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କଲୁ। ଆଉ ଏହାର ଉଦ୍ଦେଶ୍ୟ ହେଉଛି, ବାଜି ରାଉତର ମାଟି ତରଫରୁ ସେଣ୍ଟ ଜାଭିୟର ହାଇସ୍କୁଲ ଆଜି ସଂକଳ୍ପ ନେଇ ତାର କାର୍ଯ୍ୟ କରୁଛି ଏବଂ ଢେଙ୍କାନାଳ ମାଟିର ପ୍ରତ୍ୟେକ ବ୍ୟକ୍ତି, ଆମ ସେଣ୍ଟ ଜାଭିୟର ହାଇସ୍କୁଲର ଛାତ୍ରଛାତ୍ରୀଠୁ ଆରମ୍ଭ କରି ଟିଚର୍ସଠୁ ଆରମ୍ଭ କରି ଅଭିଭାବକ ସଂଘଠୁ ଆରମ୍ଭ କରି ସମସ୍ତେ ସଂକଳ୍ପ ନେଇ ଗୋଟିଏ କଥା କହିଛନ୍ତି ଯେ ଭାରତର ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁ ଠୋସ୍ କାର୍ଯ୍ୟକ୍ରମ ନେବେ ଆତଙ୍କବାଦୀକି ନିପାତ କରିବା ପାଇଁ ଏବଂ ପାକିସ୍ତାନକୁ ଦୃଢ଼ ଜବାବ ଦେବା ପାଇଁ, ଏ ମାଟି ତାକୁ ସମ୍ପୂର୍ଣ୍ଣ ସମର୍ଥନ ଜଣାଉଛି ଏବଂ ସେ ଜାଭିୟର ହାଇସ୍କୁଲର ସମସ୍ତ ସମର୍ଥନ ସେଥିପ୍ରତି ଅଛି। ତେଣୁ ଅନୁରୋଧ, ମାନ୍ୟବର ପ୍ରଧାନମନ୍ତ୍ରୀ ଗୋଟେ ଠୋସ୍ କଦମ ନିଅନ୍ତୁ, ଉଚିତ ଜବାବ ଦିଅନ୍ତୁ ଏବଂ ପାକିସ୍ତାନକୁ ଦେଖାଇ ଦିଅନ୍ତୁ ଭାରତର ଶକ୍ତି କେତେ।
ମୁଁ ପ୍ରତାପ ଚନ୍ଦ୍ର ପାଣିଗ୍ରାହୀ, ସେଣ୍ଟ ଜାଭିୟର ହାଇସ୍କୁଲର ଅଧ୍ୟକ୍ଷ। ଯେଭଳି ଆତଙ୍କବାଦୀମାନେ ନରସଂହାର କଲେ, ନିରୀହ ନାଗରିକମାନଙ୍କୁ, ନିରୀହ ପର୍ଯ୍ୟଟକମାନଙ୍କୁ ଯେଭଳି ଭାବରେ ହତ୍ୟା କଲେ, ତା ଦୃଢ଼ ପ୍ରତିବାଦ ସ୍ୱରୂପ ଆମେ ଆଜି ଏକ କ୍ୟାଣ୍ଡେଲ ଯାତ୍ରା କରିଛୁ ଏବଂ ଏଥିରେ ଛାତ୍ର ଛାତ୍ରୀ, ଆମର ପରିଚାଳନା ପରିଷଦ ଏବଂ ଅଭିଭାବକ ଅଭିଭାବିକାମାନେ ଯୋଗ ଦେଇଛନ୍ତି, ଶିକ୍ଷକ ଶିକ୍ଷୟିତ୍ରୀ। ଆଉ ସେମାନଙ୍କର ଏ ଯେଉଁ ଉତ୍ସାହ, ସେମାନଙ୍କର ଏ ଯେଉଁ ଉଦ୍ଦୀପନା, ଏହାଦ୍ୱାରା ଆମେ ନିଶ୍ଚୟ ଶପଥ ନେବା, ପ୍ରଧାନମନ୍ତ୍ରୀଙ୍କର ଏହି ପଦକ୍ଷେପକୁ ଆମେ ସ୍ୱାଗତ କରିବା ଏବଂ ସେ ଯାହା ଚାହିଁବେ ସେୟା କରିପାରିବେ ଏବଂ ଆମେ ତାକୁ ଦୃଢ଼ ହସ୍ତରେ ସମର୍ଥନ କରିବା।
ମୋ ନାଁ ସାଇସ୍ମିତା ସାହୁ। ମୁଁ ଏଇ ସ୍କୁଲରେ 12th କ୍ଲାସ୍ରେ ପଢ଼ୁଛି। ଆମ ଯେଉଁ ନିରୀହ ଲୋକମାନଙ୍କୁ ଏମିତି ମରାଯାଉଛି, ତାଙ୍କର ତ କିଛି ଦୋଷ ବି ନାହିଁ। ଆମେ ଏମିତି ବୁଲିବାକୁ ଗଲେ ଯଦି ଆମ ଉପରେ ଏମିତି ଆଟାକ୍ ହେଉଛି, ତାହେଲେ ସମସ୍ତଙ୍କ ମନ ତ ବହୁତ ହି କଷ୍ଟ ସହିଛି ଆଣ୍ଡ ପାକିସ୍ତାନକୁ ନିହାତି ଦଣ୍ଡ।